ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ସୋମବାର। ଆଜି ଆମ ପଟେ ଆଜି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା କାଲି ଥିଲା, ଆଜି ବି ଦୁଇ ପଟେ ଦୁଇଟା ଯାକ ବିଶ୍ୱକର୍ମା ପୂଜା ବି 2 ଦିନ ଯାକ, ଆଉ ଆଜି ବି ସଂକ୍ରାନ୍ତି ଆମର। ଆଉ ତ ମୁଁ ସବୁ କାମ ସାରି ଦେଇଥିଲି, ରୋଷେଇବାସ ସରିଯାଇଛି। ଏବେ ଯାଉଛି ନଡ଼ିଆ ଆଉ ମାନେ ଗଣେଶ ପୂଜା କାଲି, ତ ଗଣେଶ ପୂଜା ପାଇଁ ଲଡ଼ୁ ବନେଇବି। ମୁଁ ତ ଗଣେଶ ପୂଜା ଘରେ ଠାକୁରଙ୍କୁ ପୂଜା କରେ, କାରଣ ଦୁଇଟା ପିଲା ପାଠ ପଢ଼ୁଛନ୍ତି ଯେହେତୁ ପୂଜା କରିବା ମଷ୍ଟ। ସେ ଆଉ ଛୁଟି ନାହିଁ ନା ବୁବୁର ସେଠି ଛୁଟି ଅଛି ନା ମାମାର ଏଠି ଛୁଟି ଅଛି। ଏଠି ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା ଆଉ କେଉଁଥିରେ ବି ଛୁଟି ନାହିଁ। ଆଉ ତ ସେଥିପାଇଁ ତ ସ୍କୁଲ ମାମାର କାଲି ଗୋଟେ ଡ୍ରେସ୍ ଯାଇକି ଆଣିଥିଲୁ, ସେଇଟା ମୁଁ କାଲି ପିନ୍ଧିବ, ସେ ଦେଖିଦେବୁ। ଯାଇଥିଲି ଟପ୍ସ, ଭଲ ଭଲ ଟପ୍ସ ଆଣିବା ପାଇଁ, କିନ୍ତୁ ମିଳିଲାନି। ଗୋଟେ ଭଲଟେ ମିଳିଲା, ନେଇ ଆସିଲୁ। ମୁଁ କହିଲି ଗଣେଶ ପୂଜା ଯେହେତୁ ପିଲାଟା ନୂଆ ପିନ୍ଧିବ, ବୁବୁ ତ ସେଠି ଅଛି, ଯିଏ ତ ଘରେ ଅଛି ସେ ପିନ୍ଧୁ ଜଣେ। ଆଉ ତ ତା ପାଇଁ ଗୋଟେ ନେଇକି ଆସିଲି। ମୋର ତ ଶାଢ଼ୀ ଅଛି, ମୁଁ ପିନ୍ଧିଦେବି ଗୋଟେ କାଲି ଶାଢ଼ୀ, ନୂଆ ଶାଢ଼ୀ ବି ଅଛି ଆଉ ୟେଲୋ କଲର୍ର ବି ଅଛି। ଆଉ ତ ଚାଲନ୍ତୁ, କିଛି କଥାବାର୍ତ୍ତା କରିବିନି, ବେଶୀ ଡେରି କରିବିନି, ସିଧା ଯିବା ଲଡ଼ୁ ବନେଇବା। ଲଡ଼ୁ ବନେଇବା ପାଇଁ ଟାଇମ୍ ଲାଗିବ, କାରଣ ନଡ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କର, କୋର, ଆଉ ହେଉଛି ସବୁ କିଛି ରେଡ଼ି କଲାବେଳକୁ ଗୋଟେ ଘଣ୍ଟା ପଳେଇବ ସବୁ। ତ ଚାଲନ୍ତୁ, ଗରମ ଦେଖିପାରୁଥିବେ, ଗରମ ଏଜ୍ ୟୁଜୁଆଲ୍ ପ୍ରବଳ ହେଉଛି। ତ ଲଡ଼ୁ ବନେଇ ସାରି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ ଫଟାଫଟ ଲଡ଼ୁ ବନେଇଦେବା। ହଁ, ଯଦି ମୋର ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ।
ତ ଚାଲନ୍ତୁ ଆରମ୍ଭ କରିବା ଗଣେଶ ପୂଜା ପାଇଁ ଲଡ଼ୁ ବନେଇବା। ତ ଏଠି ନଡ଼ିଆ ଦେଖନ୍ତୁ ଦୁଇଟା, ଇଏ ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି, ସେ ଫ୍ରିଜ୍ରେ ରଖିକି ପୁରା ଆସିଲା ବେଳକୁ ଥଣ୍ଡା ଥିଲା। ତ ଥଣ୍ଡା ନଡ଼ିଆ ଥିଲେ ନା ତାକୁ ଏମିତି ବାହାର କରିକି ତାକୁ ତା ଚୋପା ଉପରୁ ଛଡ଼େଇବା ପାଇଁ ଇଜି ହୁଏ। ତ ସେଇଠି ମୁଁ ଏଠି ଦୁଇଟା ନଡ଼ିଆକୁ ନେଇଯାଇଛି, କାହିଁକିନା ଟିକେ ଅଧିକା ଲଡ଼ୁ କରିବି, ପୂଜା କରିବି, ବାକି ଯାହା ରହିବ ନଡ଼ିଆ ଲଡ଼ୁଟା ଖାଇବାକୁ ଭଲ ଲାଗେ, ଚିନିରେ ବି ଭଲ ଲାଗେ, କିନ୍ତୁ ମୁଁ ଗୁଡ଼ରେ କରିବି ଆଉ ପୂଜା କରିବି, ପ୍ଲସ୍ ଆମେ ବି ଖାଇବୁ। ଚିନିଟା ସବୁବେଳେ ଖାଇବା ବି ଠିକ୍ ନୁହଁ। ତ ଏଠି କ'ଣ କଲି ନା ଦୁଇଟା ନଡ଼ିଆରୁ ଗୋଟେ ନଡ଼ିଆ ବାହାରିଲା, ଆଉ ଗୋଟେ ନଡ଼ିଆ ବାହାରିଲାନି। ତ ଦୁଇଟା ନଡ଼ିଆ ବାହାର କରିକି ତାକୁ ତା ଉପର ଚୋପା ଯେଉଁ ବ୍ଲାକ୍ ବ୍ଲାକ୍ ଅଛି, ସେ ଆପଣମାନେ କୋରିପାରିବେ, ଗ୍ରାଇଣ୍ଡିଙ୍ଗ ଖଣ୍ଡ ଖଣ୍ଡ କରି କରିପାରିବେ, ଆପଣଙ୍କ ଇଚ୍ଛା ଯେମିତି। ତ ଏଠି ସେମିତି କରିକି ମୁଁ ଦୁଇଟା ଯାକ ନଡ଼ିଆ ବାହାର କରିଦେବି। ବାହାର କରିସାରିଲା ପରେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବି। କାଟି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଭଲ ହେବ ଆପଣମାନେ ଯେଉଁ ଗ୍ରେଟର ଯେଉଁ କ'ଣ ତ ସ୍କ୍ରେପରରେ ବି କରିପାରିବେ, କୋକୋନଟ୍ ସ୍କ୍ରେପର ଯେଉଁ ଆସୁଛି ସେଥିରେ ବି କରିପାରିବେ। ମୁଁ ଦୁଇଟା, ଗୋଟେ ବାହାର କଲି ଏମିତି ଆଉ ଗୋଟେ ସେମିତି କଲି, କରିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ପୁରା ମାନେ ପୁରା ପ୍ଲେନ୍ ନହେଲେ ବି ଟିକେ ଖଦଖଦଡ଼ିଆ ରହିବା ଦରକାର, ପୁରା ପ୍ଲେନ୍ କରିବା ଦରକାର ନାହିଁ। ତ ବାହାର କରିସାରିଲା ପରେ ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଡ୍ରାଏ ଫ୍ରୁଟ୍ସ ଆପଣମାନେ ବହୁତ ସାରା ଦେଇପାରିବେ, ବଟ୍ ମୁଁ ଏଠି ଅଳ୍ପ ଅଳ୍ପ ଦେଇକି ସବୁ କରୁଛି। ଆଉ ତ ଚାଲନ୍ତୁ, ଏଇ ଦେଖନ୍ତୁ ଚୋପଡ଼ା ନଡ଼ିଆରେ ଛଡ଼େଇ ଦେଉଛି, ମାନେ କଳା କଳା ଦେଖାହେବନି। ଆମେ ତ ସେମିତି ଯଦି କରିବା ତାହେଲେ ହେଇଯିବ, କିଛି କଥା ନାହିଁ, କିନ୍ତୁ ଟିକେ କଳା କଳା ଦେଖାହେବ, ସେଥିପାଇଁ ତା ଉପର ଚୋପାଟାକୁ ମୁଁ ଏଠି ଭଲ ଭାବରେ ପୁରା ଛଡ଼େଇ ଦେଉଛି। ତ ଛଡ଼େଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ତାକୁ ଗୁଡ଼ରେ ମୁଁ କରିବି ଯେହେତୁ, ତ ଗୁଡ଼ରେ ହିଁ ମୁଁ ତାକୁ ଏଠି ପାଗ କରିବି। ତ ପାଗଟା ବେଶୀ ହାର୍ଡ଼ କରିବା ଦରକାର ନାହିଁ, ପୁରା ମାନେ ଇଏ କଲେ ହେବ, ମାନେ ସଫ୍ଟ କରିକି ବି କରିବା। ହାର୍ଡ଼ କଲା ମାନେ ଲଡ଼ୁଟା ହାର୍ଡ଼ ହେଇଯିବ, ସେଥିପାଇଁ ସଫ୍ଟ କରିକି ଆମେ ତାକୁ କରିବା। ତ ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ଭଲ ଭାବରେ। କରିସାରିଲା ପରେ ପ୍ରଥମେ ଏଠି ଗୋଟେ କଡ଼େଇ ନେଇଗଲି, ସେଥିରେ ମୁଁ ଖସା କିଛି ଭାଜିବି। ଖସା ଯେଉଁଟା ରାଶି ଲଡ଼ୁ, ରାଶି ଯେଉଁଟା ସେଇଟା। ଆଉ ଗଣେଶ ପୂଜାରେ ତ ରାଶି ଲଡ଼ୁ ମଷ୍ଟ, କିନ୍ତୁ ମୁଁ ଭାବିଲି ଏଥର ଲାଷ୍ଟ ଟାଇମ୍ ମୁଁ କରିଥିଲି ଖାଲି ରାଶିରେ, କିନ୍ତୁ ଏଥର ମୁଁ କରୁଛି ନଡ଼ିଆ, ରାଶି, କାଜୁ, ଆଲମଣ୍ଡ ଆଉ ପକେଇକି ସବୁ କରିବି, ଚାରମଗଜ, ଯେଉଁଟାକି ଭଲ ଲାଗିବ ଟିକେ। ଆଉ ତ ଏଠି ମୁଁ 50 ଗ୍ରାମ ଦେଲି, 100 ଗ୍ରାମ ପ୍ୟାକେଟ୍ରୁ 50 ଗ୍ରାମ ଦେଲି। ତାକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଭାଜିଦେବା। ତାକୁ ବି ବାହାର କରିସାରିଲା ପରେ ଏଠି ମୁଁ ଘିଅରେ ତାକୁ କାଜୁ କିଛି ଆଉ ଆଲମଣ୍ଡ କିଛି ତାକୁ ବି ଭାଜିଦେବି। ତ ସେଇ ଯେଉଁ ଘିଅ ବଳିଗଲା ସେଇଥିରେ ହିଁ ସବୁତକ ନଡ଼ିଆ ମୁଁ ଭାଜିଦେବି। ଆପଣମାନେ ଖାଲି ନଡ଼ିଆରେ ବି କରନ୍ତି ନ ଭାଜିକି, ତ ଟିକେ ଭାଜିଦେଲେ ନା ନଡ଼ିଆଟା ଟିକେ ଡ୍ରାଏ ହେଇଯିବ। ଆମେ ଗୁଡ଼ ପକେଇ ଯେଉଁ ଭାଜିବା ବେଶୀ, ସେଇଟା ଆଉ ବେଶୀ ଭାଜିବାକୁ ପଡ଼ିବନି। ସେଥିପାଇଁ ତାକୁ ଏଠି ମୁଁ 5 ମିନିଟ୍ ଭଳିଆ ଟିକେ ଡ୍ରାଏ କରିକି ଭଲ ଭାବରେ ଭାଜିଦେବି। ତାପରେ ତାକୁ ବାହାର କରିଦେବା। ବାହାର କରିକି ତାପରେ ଆମେ ଲଡ଼ୁ ବନେଇବା। ତ ଏଠି ମୁଁ ଦୁଇଟା ନଡ଼ିଆକୁ 200 ଗ୍ରାମ ଗୁଡ଼ ନେଇଛି। ଆପଣମାନେ ମେଜରମେଣ୍ଟ କରିକି ନେଇପାରିବେ, ଅନୁମାନ କରିକି ବି ନେଇପାରିବେ। ତ ଏକୁ ଟିକେ ପାଣି ଦେଇକି ତାକୁ ପୁରା ଭଲ ଭାବରେ ମେଲ୍ଟ କରିବା। ମେଲ୍ଟ ହେଇଗଲା ପରେ ବେଶୀ ଷ୍ଟିକି କରିବା ନାହିଁ, ଖାଲି ଜଷ୍ଟ ମିକ୍ସ କରିଦେବା ପାଣିରେ ତାକୁ, ମାନେ ଗରମ ହେଇଗଲେ ଯେମିତି ଫେଣ ଫେଣ ହେଇ ବାହାରେ ସେମିତି କରିବାକୁ ଦେବା, ବାସ୍, ଆଉ କିଛି ନୁହେଁ। ତାପରେ ଏଠି ମୁଁ ଦୁଇଟା ଗୁଜୁରାତି ନେଇଛି, ତା ମଞ୍ଜିକୁ ତାକୁ ଦେବି, ଆଉ ବାସ୍ନା ହେବ ବଢ଼ିଆ ନଡ଼ିଆ, ମାନେ ନଡ଼ିଆ ଲଡ଼ୁରେ। ତାପରେ ଦେଖନ୍ତୁ, ସେ ଭଲ ଭାବରେ ଯେମିତି ମେଲ୍ଟ ହେଇଗଲା ଗୁଡ଼ ହେଲା ସବୁ, ସେଥିରେ ମୁଁ ଦେଇଦେଲି କ'ଣ ନା ନଡ଼ିଆ ଦେଇଦେଲି। ବାକି ହେଉଛି ଡ୍ରାଏ ଫ୍ରୁଟ୍ସ ଯେଉଁ କାଜୁ ଆଉ ଆଲମଣ୍ଡକୁ ମୁଁ ଭାଜିଥିଲି, ତାକୁ ବି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମାନେ ଏ ଦେଖନ୍ତୁ, ଏଇଥିରେ ଗ୍ରାଇଣ୍ଡିଙ୍ଗ କରିଦେଇ ତାକୁ ବି ଦେଇଦେବି। ଆଉ ଗୁଜୁରାତି ଗୁଣ୍ଡ ବି ପକାଇଦେଲି, ସେଇ ଖସରା ରାଶି ତାକୁ ବି ଦେଇଦେବି, ଆଉ ଲାଷ୍ଟରେ ଚାର ମଗଜଟା ଦେଇଦେବି। ଦେଇକି ତାକୁ ଆମେ ଯେମିତି ଲଡ଼ୁ ମାନେ ଲଡ଼ୁ ଯେମିତି ବନିବ, ହାତ ଅଠାଳିଆ ଅଠାଳିଆ ଲାଗିଲେ ସେତେ ଯାଏଁ ଆମେ ତାକୁ ଟିକେ ମିକ୍ସ କରିଦେବା। ଆଉ କିଛି ନା, ବହୁତ ଇଜି। ବାକି ସବୁ ପ୍ରିପାରେସନ୍ କରିକି ରଖିଥିଲେ ଆପଣମାନଙ୍କୁ ଅଧଘଣ୍ଟା 45 ମିନିଟ୍ ଭିତରେ ପୁରା ଲଡ଼ୁ ରେଡ଼ି ହେଇଯିବ। ତ ମୁଁ ଏଇଟା ହେଉଛି ଗଣେଶ ପୂଜା ଆଗ ଦିନ ସନ୍ଧ୍ୟାବେଳେ କରୁଛି, କାହିଁକିନା ହେଉଛି ସକାଳୁ ମୋତେ ପୂଜା କରିବାର ଥିଲା ସେଥିପାଇଁ। ଆଉ ବେଶୀ କିଛି ପ୍ରିପାରେସନ୍ ଯେମିତି ଲାଷ୍ଟ ଟାଇମ୍ ସବୁ କରିଥିଲି ସେମିତି ନୁହେଁ। ମୋ ଘରେ ଯେହେତୁ ମୂର୍ତ୍ତି ଅଛି, ସେ ଘର ମୂର୍ତ୍ତିକୁ ହିଁ ମୁଁ ପୂଜା କରିଥିଲି। ଦେଖେଇବି ଆପଣମାନଙ୍କୁ ଆଗକୁ। ତ ଚାଲନ୍ତୁ, ବାସ୍ ଦେଖନ୍ତୁ ହେଇଗଲା। ଟିକେ ସମୟ ଭାଜିଦେବି। ଭାଜି ସାରିଲା ପରେ ଆମର ସବୁ ଯେତିକି ସବୁ ନଡ଼ିଆକୁ ବାହାର କରିଦେବି ଗୋଟେ ପ୍ଲେଟ୍କୁ। ତ ତା ପୂର୍ବରୁ ପ୍ଲେଟ୍ରେ ଟିକେ ମୁଁ ଘିଅ ଲଗେଇ ଦେଉଛି, ଯେମିତି ଷ୍ଟିକ୍ ନନ୍ ଷ୍ଟିକ୍ ହେବ, ମାନେ ଲାଗିବନି ଆଉ ଭଲସେ ହେଇଯିବ। ଆଉ ଗରମ ଗରମ କରି, ଗରମ ତ କରିହେବନି, ଥଣ୍ଡା ହେଲେ ବି ଲଡ଼ୁ ବହୁତ ଭଲସେ ହେବ। ତ ମୁଁ ଏଠି ତାକୁ ବାହାରେ ରଖିଦେବି, ଟିକେ ଥଣ୍ଡା ହେଇଗଲା ପରେ ତାପରେ ଲଡ଼ୁ ବନେଇବି। ତ ଏଇ ମଝିରେ ମୁଁ ଯାଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ବି ଆସି ସାରିଲିଣି, ସବୁ କାମ ସାରିଲିଣି। ମୁଁ କହିଲି ଟିକେ ଥଣ୍ଡା ହେଇଗଲେ ବନେଇବି। ତ ଦେଖନ୍ତୁ, ଏଠି ମୁଁ ସେମିତି ହାତରେ ଯେମିତି ସେପ୍ ଆପଣ ଦିଅନ୍ତୁ, ଗୋଲ ଗୋଲ ତ ହୁଏ ଲଡ଼ୁଟା, ବାସ୍ ଗୋଲ ଗୋଲ କରିକି ସବୁତକ ବନେଇଦେବି। ବାସ୍ ନଡ଼ିଆ ଲଡ଼ୁ ଆମର ରେଡ଼ି ହେଇଯିବ ଆଉ ପୂଜା ପାଇଁ। ତ ଆପଣମାନେ ଖାଲି ରାଶିରେ ବି କରିପାରିବେ, ବଟ୍ ଏମିତି କଲେ ଟିକେ କ୍ୱାଣ୍ଟିଟି ବଢ଼ିଯିବ ଆଉ ଘର ପାଇଁ ବି ପୂଜା ତ ପୂଜା ହେବ, ବସ୍ ଘର ପାଇଁ ବି କିଛି ହେଇଯିବ। ତ 4ଟା 5ଟା ଲଡ଼ୁ ପ୍ରଥମେ ବାହାର କରି ଗୋଟେ ଗିନା ରଖିଦେବି ପୂଜା ପାଇଁ, ବାକି ଆମେ ଘରେ ସବୁ ଖାଇବୁ। ନଡ଼ିଆ ଲଡ଼ୁ ମୋର ବହୁତ ଫେଭରାଇଟ୍, ତ ସେଥିପାଇଁ ମିକ୍ସ କରିକି ବନେଇଦେଲି ଆଜି।
ତ ଫାଇନାଲି ଆମର ଲଡ଼ୁ ବନିଗଲା। ଦେଖନ୍ତୁ, ଗଣେଶ ପୂଜା ସ୍ପେଶାଲ ରାଶି ନଡ଼ିଆ ଲଡ଼ୁ। ରାଶି, ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ ପକେଇଛି ଆଉ ମଗଜ ପକେଇଛି। ପକେଇକି ଲଡ଼ୁ ବନେଇଦେଲି ଫାଇନାଲି। କାଲି ପୂଜା କରିବି, ତାପରେ ଯାହା ରହିବ ଆମେ ସବୁ ଖାଇବୁ। ଏଇଟା କରିବାର ଥିଲା ମଷ୍ଟ, କାହିଁକିନା ଘରେ କରିବା ଅପେକ୍ଷା, ବାହାରୁ କିଣିବା ଅପେକ୍ଷା ଘରେ କରିଦେବା ମଷ୍ଟ। କିନ୍ତୁ ମୁଁ ବୁନ୍ଦି ଲଡ଼ୁ ବି ଆଣିବି, କାହିଁକିନା ବୁନ୍ଦି ଲଡ଼ୁ ବି ମୁଁ ପୂଜା କରେ। ତ ଏଇ 2ଟା ଲଡ଼ୁ ମୁଁ ପୂଜା କରିବି କାଲି ଗଣେଶ ପୂଜାରେ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ବହୁତ ସାରା ଶୁଭେଚ୍ଛା ଶୁଭକାମନା ଆପଣ ସମସ୍ତଙ୍କୁ। ଆପଣମାନେ ତ ପୂଜା କରିସାରିଥିବେ। ଓଡ଼ିଶାର ଯେମିତି ଗଣେଶ ପୂଜା ହୁଏ ଆଉ କେଉଁଠି, ବମ୍ବେରେ ବି ହୁଏ, କିନ୍ତୁ ଆମମାନଙ୍କର ଯେଉଁ ଗଣେଶ ପୂଜାଟା ବହୁତ ମାନେ ବହୁତ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ହେଇଯାଏ, ସିରିୟସଲି ବହୁତ ଭଲ ଲାଗେ। ତ ହେଉଛି ବହୁତ କିଛି ତିଆରି ହୁଏ, ଚାରିଆଡ଼େ କମ୍ପିଟିସନ୍ରେ ସବୁ ପୂଜା ହୁଏ। ଏଠି ଠାକୁର, ସେଠି ଠାକୁର, ସେଠି ଠାକୁର, ଠାକୁର ଆଣିବା, ପୁଣି ଭସାଣି କରିବା, ବହୁତ କିଛି ହୁଏ, ଯେଉଁଟାକି ବହୁତ ଭଲ ଲାଗେ। ଏପଟେ କିଛି ନାହିଁ। ବମ୍ବେରେ ତ ବହୁତ ଭଲ ଅଛି, କାହିଁକିନା ମୋ ଦିଅର ଥରେ, ଦିଅର ସେଠି ଯେତେବେଳେ ରହୁଥିଲେ ମୁଁ ଯାଇଥିଲି, ଆମେ ଯାଇଥିଲୁ ଥରେ ଗଣେଶ ପୂଜାରେ, ତ ଯାଇଥିଲୁ, ଦେଖିଥିଲୁ ସେଠି ସବୁ କେମିତି ହୁଏ। ଘର ଘରକା ଘର ଘରକା, କେଉଁ ଗୋଟେ ଘର ଏମିତି ନଥିବ ଯେ ଗଣେଶ ପୂଜା ହୁଏନି। କିନ୍ତୁ ଏଠି ସେମିତି ନୁହେଁ। ଏବେ ଲୋକ ସବୁ ଆଣିକି କଲେଣି ଧୀରେ ଧୀରେ, କିନ୍ତୁ ସେମିତି ନଥିଲା ଆଗରୁ। କିନ୍ତୁ ଆମେ ଯେହେତୁ ଓଡ଼ିଆ ଘର ଛୁଆ, ଓଡ଼ିଶାରେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ମଷ୍ଟ ପୂଜା ହୁଏ। ତ ସେଥିପାଇଁ ମୋର ଛୁଆ ଯେହେତୁ ପାଠ ପଢ଼ୁଛନ୍ତି, ସେମାନେ ତ ଆଉ କରିପାରିବେନି। ଆଉ ଏଠି ଗଣେଶ ପୂଜାରେ ସ୍କୁଲ ବି ଛୁଟି ନାହିଁ, ନା ମାମାଲିର ସ୍କୁଲ ଛୁଟି ଅଛି, ନା ବୁବୁର ବି ସେଠି ସ୍କୁଲ କଲେଜ ଛୁଟି ଅଛି, କିଛି ବି ଛୁଟି ନାହିଁ। ଯେହେତୁ ମୋତେ ମୁଁ ସବୁ ବର୍ଷ ସେମାନଙ୍କ ପାଇଁ କରୁଛି, ସେମାନେ ଯେତେ ଯାଏଁ ବଡ଼ ହେଇ ନ ହେଇଯାଇଛନ୍ତି ବା ପାଠଶାଠ ପଢ଼ା ତାଙ୍କର ବନ୍ଦ ନ ହେଇ ସେତେ ଯାଏଁ କରିବି। ତାପରେ ଗଣେଶ ପୂଜା କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ପୂଜା ତ ହେବ ଘରେ, ସେଥିପାଇଁ ମୁଁ ଯେତିକି ଦିନ ଯାହା ଅଛି ସେତିକି ଦିନ ସେମାନଙ୍କ ପାଇଁ କରୁଥିବି। ଆଉ କୁହନ୍ତି ଯେ ଗଣେଶ ପୂଜା, ସରସ୍ୱତୀ ପୂଜା ମଷ୍ଟ କରିବା କଥା, ତ ସେଥିପାଇଁ ମୁଁ ଏଠି ସବୁ ଠାକୁରଙ୍କୁ ସଜେଇଦେଲି। ମୋର ଯେଉଁ ଘରେ ପିତ୍ତଳର ମୂର୍ତ୍ତି ଥିଲେ ଗଣେଶଙ୍କର, ସେଇଟା ହିଁ ମୁଁ ପୂଜା କରୁଛି। ଆଉ ଏଠି କଦଳୀ, ସେଉ, ଲଡ଼ୁ ଏମିତି କରିକି ସବୁ ଭୋଗ ଦେଉଛି, ବେଶୀ ଆଉ କିଛି ନୁହଁ। ଆଉ ନଡ଼ିଆ ପିଠି ଦେଇଛି, ବା ସେତିକି ଭୋଗ ଆଜି ହେବ। ମେନ୍ ତ ଏତିକି ହୁଏ। ଆମ ଆଡ଼େ ସେଉ ବୁନ୍ଦିଆ ହୁଏ, ବଟ୍ ଏଠି ସେଉ ବୁନ୍ଦିଆ ନାହିଁ ଯେହେତୁ ମୁଁ ସେତିକିରେ ହିଁ ପୂଜା କରୁଛି। ତ ଏଠି ଭୋଗ ମୋର ରେଡ଼ି ହେଇଗଲା, ଭୋଗ ଦେଇଦେବି। ତାପରେ ଧୂପ, ଦୀପ, କର୍ପୂର ତାକୁ ବୁଲେଇ ଦେଇ ବାସ୍ ମୋର ପୂଜା ସରିଯିବ। ଆଉ ବେଶୀ ବଡ଼ ଆକାରରେ ନୁହେଁ, ଘରେ ଯେତିକି ଥିଲା ସେଇ ମାନେ ଘରେ ଯେଉଁ ମୂର୍ତ୍ତିକୁ ସେଇଠିକି ପୂଜା କଲି। କିଣିଥିଲେ ତ ବହୁତ ଜିନିଷ କିଣିଥାନ୍ତି।
ତ ଫାଇନାଲି ମୋର ଆଜିର ପୂଜା ସରିଗଲା। ମୋତେ ବହୁତ ଭଲ ଲାଗିଲା ସିରିୟସଲି। ମୁଁ ପୂଜା କରିସାରିଲା ପରେ ନା ମୋତେ ଇଚ୍ଛା ହୁଏ ଖାଲି ମୋ ମନ୍ଦିରକୁ ବାରମ୍ବାର ଦେଖିବା ପାଇଁ, ଠାକୁରଙ୍କୁ ସଜେଇକି। ମୁଁ ନୁହେଁ, ସମସ୍ତଙ୍କର ସେମିତି ହେଉଥିବ। ମାନେ ପୂଜାପୂଜି ସରିଲେ ନା ପୁରା ମନ ଶାନ୍ତି ଲାଗେ। ଏପଟେ ତ ପୂଜା ଥିଲା, ମନ ଖୁସି ଥିଲା, କିନ୍ତୁ ହଜବେଣ୍ଡଙ୍କର ବି ଆଜି ଟିକେ ଦେହ ଖରାପ, ପ୍ରବଳ ଥଣ୍ଡା ହେଇଥିଲା। ସେ ଘରେ ଆଜି ଛୁଟିରେ ଥିଲେ ଆଉ ସେ ଅଛନ୍ତି ବି ଘରେ। ତ ମୁଁ ପୂଜା ପାଠ ସାରେ, ସବୁ କାମ ସାରେ, ଆପଣମାନଙ୍କ ସହିତ କଥା ହେବି। ତ ଆସିଗଲି ମୋର କିଚେନ୍କୁ। ମୁଁ କ୍ଷୀର ଟିକେ ଗରମ କରିବି, ଚା ଟିକେ ବନେଇବି ମୋ ପାଇଁ, କାହିଁକିନା ମୁଁ କିଛି ଖାଇନି ସକାଳୁ। ଆସି 11ଟା 11:30 ଖଣ୍ଡେ ହେଇଗଲାଣି। ଏମିତିରେ ବି ଆଜି ବିନା ପିଆଜ ରସୁଣରେ ସବୁ କରିବି। ତ ପ୍ରଥମେ ଟିକେ ଚା କରିବି। କାଲି ମୁଁ ଛୋଲେ ଭିଜେଇ ଦେଇଥିଲି, ହଜବେଣ୍ଡ ବି ଥିଲେ, ରହିବେ ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ମାମାଲି ପାଇଁ ପୁରୀ ଛୋଲେ କରିଦେବି, ସେ ଖାଇଦେବ ବିନା ପିଆଜ ରସୁଣରେ, ପ୍ଲସ୍ ମୁଁ ବି ସେମିତି କ'ଣ ଟିକେ ଖାଇଦେବି, ପୁରୀ ଛୋଲେ ହଉ ନା ଭାତ ଛୋଲେ, ଅରୁଆ ଭାତ କରିବି, ମାନେ କରିକି ସେମିତି ଖାଇଦେବି। କିନ୍ତୁ ହଜବେଣ୍ଡ ଯେହେତୁ ଅଛନ୍ତି, ତାଙ୍କ ପାଇଁ ରୁଟି ଫୁଟି କରିବାକୁ ପଡ଼ିବ। ସେ କ'ଣ ଖାଇବେ ତାଙ୍କୁ ପଚାରିକି କରିବାକୁ ପଡ଼ିବ, କାହିଁକିନା ଦେହ ଭଲ ନଥିଲେ ନା ମାନେ ସେମିତି ଭଲ ଲାଗେନି ଗୋଟେ, ମାନେ ଇଚ୍ଛା ବି ହୁଏନି କିଛି ଖାଇବାକୁ। ଆଉ ଯଦି ମାନେ ତାଙ୍କୁ ନ ପଚାରି କରିବି, ସେ ଖାଇବେ ନ ଖାଇବେ, ସେଥିପାଇଁ। ସେ ଶୋଇଛନ୍ତି, ସେ ମେଡ଼ିସିନ ଖାଉଛନ୍ତି ନା, ବହୁତ ନିଦ ଆସୁଛି। ତାପରେ ଥଣ୍ଡା ହେଲେ ନା ମେଡ଼ିସିନ, କାଶ ବି ହେଉଛି, ତ କାଶ ମେଡ଼ିସିନ ଖାଇଲେ ବେଶୀ ନିଦ ଲାଗେ। ତ ସେ ଖାଇକି ଶୋଇଛନ୍ତି। ମୁଁ କହିଲି ଯା, ତାଙ୍କ ଖାଇବା କଥା ବୁଝିଦେଇଛି, ସେ ଖାଇ ପିଇକି ମେଡ଼ିସିନ ଖାଇକି ସେ ଶୋଇଛନ୍ତି। ମୋ କାମ ସେଥିପାଇଁ ଲେଟ୍ ହେଲା। ତାଙ୍କ କଥା ସାରିକି ତାପରେ ଗାଧେଇକି ନିଜେ ଶାଢ଼ୀ ଫାଢ଼ୀ ପିନ୍ଧିଲା ବେଳକୁ ଟିକେ ଲେଟ୍, ନର୍ମାଲି ଲେଟ୍ ହେଇଯିବ। ଆଉ ତ ଏଇ ଏଠି ମୁଁ କ୍ଷୀର ବସେଇଲି, ଚା ବସେଇବି, ଛୋଲେକୁ ବି ଧୋଇକି ବସେଇଦେବି। ଛୋଲେ ତ ଆଜି ବିନା ପିଆଜ ରସୁଣ କରିବି। ସେମିତି କିଛି ରେସିପି ନୁହଁ, ତ ଯେମିତି ଟିକେ ଟିକେ ଡିଟେଲ୍ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଡିଟେଲ୍ କ'ଣ ଆଉ କରିବି, ଆପଣମାନେ ଜାଣିଥିବେ ବିନା ପିଆଜ ରସୁଣରେ କେମିତି କ'ଣ ହୁଏ ସବୁ। ଆଉ ବେଶୀ କିଛି କରିବାକୁ ହିଁ ଆଜି ମୋର ଇଚ୍ଛା ହେଲାନି। ମୁଁ ଭାବିଥିଲି ଗଣେଶ ପୂଜାରେ ବେଶୀ ଟିକେ କିଛି କରିବି, କିନ୍ତୁ ତାଙ୍କ ଦେହ ଭଲ ନାହିଁ, ସେ ଥିଲେ ବି ଘରେ, ତ ସେଥିପାଇଁ ଆଉ କିଛି ବେଶୀ ଇଚ୍ଛା ହେଲାନି। ସେ ବି ଗାଧେଇ ନାହାନ୍ତି, କେବଳ ଧୁଆ ଧୋଇ ହେଇଛନ୍ତି। ଥଣ୍ଡା ହେଇଯାଇଛି ପ୍ରବଳ, ଡକ୍ଟର ବି ମନା କଲା ଟିକେ କେୟାରଫୁଲ୍ ହେଇକି ରୁହ, କାରଣ ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ଦେହ ଫେହ ସମସ୍ତଙ୍କର ପ୍ରାୟ ଖରାପ ହେଉଛି। ଆଉ ଡେଙ୍ଗୁ ତ ଯେଉଁ ରେଟ୍ରେ ଦିଲ୍ଲୀରେ ଚାଲିଛି, ଦିଲ୍ଲୀରେ କ'ଣ ସବୁଆଡ଼େ, ମୁଁ ବି ଶୁଣୁଛି ଓଡ଼ିଶାରେ ବି ଚାଲିଛି, ବହୁତ ଚାଲିଛି। ତ ଟିକେ ରେଷ୍ଟ୍ରିକ୍ସନ୍ରେ ରହିବାକୁ ପଡ଼ିବ ତାଙ୍କୁ ଏଇନା, ଆଉ ଛୁଟିରେ ଅଛନ୍ତି। ଆଉ ତ ଏଠି ଦେଖନ୍ତୁ ମୋର ଚା ବି ହେଇଗଲା। ସେପଟେ ଛୋଲେ ମୁଁ ବସେଇଦେଲି, ଗୋଟା ଗରମ ମସଲା ପକେଇଦେଲି, ଡାଲଚିନି, ଗୋଲମରିଚ, ଯେଉଁ ଲବଙ୍ଗ, ତାକୁ ପକେଇକି ଲୁଣ ଦେଇକି ଖାଇବା ସୋଡ଼ା ଟିକେ ଦେଇକି ମୁଁ ବସେଇଦେଲି ତାକୁ ପ୍ରେସର କୁକର୍ରେ। ଏପଟେ ମୋର ଚା ବି ହେଇଗଲା, ଯାଉଛି ଟିକେ ଚା ପିଇଦେବି, ତାପରେ ରୋଷେଇବାସ କରିଦେବି। ଲେଟ୍ ଅଲରେଡ଼ି ହେଇଗଲାଣି, ଲେଟ୍ ହେଲେ ହଉ, ଆଉ କ'ଣ କରାଯିବ, କିଛି ଅପସନ୍ ନାହିଁ। ତ ଚା ପିଇବି ଟିକେ ବସିକି ଆରାମସେ, ଏବେ ମୋତେ ଟାଇମ୍ ମିଳିଲା ବସିକି, ତାପରେ ରୁଟି କି ଭାତ କ'ଣ କରିବି। ତ ଚାଲନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ଗଣେଶ ଚତୁର୍ଥୀ, ଗଣେଶ ପୂଜା। ତ ଗଣେଶ ପୂଜାର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଜଷ୍ଟ ମୋର ପୂଜା ସରିଲା, ସରି ସାରିଲିଣି, ଟିକେ ଲେଟ୍ ହେଇଗଲା, ଆଜି 11ଟା ହେଇଗଲା। ଆଉ ସବୁ କାମ ସାରିକି ଗଲାବେଳକୁ ଆଉ ସାର୍ ଏଣେ ଅଛନ୍ତି, ହଜବେଣ୍ଡ, ତାଙ୍କ ଦେହ ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇଯାଇଛି। ସେ ଟିକେ ଲେଟ୍ରେ ଉଠିଲେ, ଆଉ ଉଠିକି ତାଙ୍କ ଦେହଟା ଭଲ ଲାଗୁନି ଯେହେତୁ କିଛି ଭଲ ଲାଗୁନି। ଆଉ ତ ମୁଁ ମୋର ଜଷ୍ଟ ମାନେ କେତେବେଳୁ ସରିଲାଣି, ସାରିକି ଆଉ ଯାଇଛି ଟିକେ ଚା ବନେଇକି ପିଇଲି। ଆପଣମାନେ ଦେଖିଥିବେ ଚା ବନେଇ ବୋଲି ରୋଷେଇ ଷ୍ଟାର୍ଟ ଅଲରେଡ଼ି କରିଦେଇଛି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି? ମୁଁ ଏଥର ବେଶୀ କିଛି କଲିନି, କାହିଁକିନା ଏଠି ମାନେ ଇଏ କରିବା ପାଇଁ, ମାନେ ଠାକୁରଙ୍କୁ ବିସର୍ଜନ କରିବା ପାଇଁ, ଏ କିଛି କରିବା ପାଇଁ ସବୁ କିଛି ପ୍ରୋବ୍ଲେମ୍ ହେଉଛି ଏଠି। ମୁଁ ଘରେ ଯେଉଁ ମୋର ଗଣେଶଙ୍କର ଗୋଟେ ପିତ୍ତଳ ନା ହଁ ପିତ୍ତଳ ମୂର୍ତ୍ତି ଆଣିଥିଲି, ଯେଉଁ ଦୀପାବଳିରେ ଗଣେଶ ଲକ୍ଷ୍ମୀଙ୍କର ସାଙ୍ଗରେ ଆଣିଥିଲି, ତ ସେଇଟା ଥିଲା, ସେଇଟା ତ ପୂଜା ହେଉଛନ୍ତି ଡେଲି। ତ ସେଇଟା ହଁ ମୁଁ ତାଙ୍କୁ ପୁରା ସ୍ନାନ କରେ, ଭଲସେ କପଡ଼ା ପିନ୍ଧେଇ ତାଙ୍କୁ ସେଇଟା ହିଁ ପୂଜା କରିଦେଲି। ଆଉ ଗଣେଶଙ୍କର ଫଟୋ ବି ମୋ ପାଖରେ ଅଛି, ତ ଦୁଇଟା ଯାକ ପୂଜା କରିଦେଲି। ଆଉ ପୂଜା ସାରି ସାରିଲିଣି। ଲଡ଼ୁ କରିଥିଲି, ଲଡ଼ୁ ଭୋଗ ଯେଉଁ କଦଳୀ ଏପୁଲ ସବୁ ଭୋଗ ଲଗେଇଦେଲି, ଲଗେଇକି ପୂଜା ସାରିଦେଲି। ଦୁଇଟା ପିଲା ପାଠ ପଢ଼ୁଛନ୍ତି ଯେହେତୁ କମ୍ ସେ କମ୍ ପୂଜା ତ କରିବାକୁ ପଡ଼ିବ, ତ କରିଦେଲି। ସେ ତାଙ୍କର ପାଠପଢ଼ା ସରିଲେ ସେ ନିଜେ କରିବେ, ପାଠ ଯେତେ ଦିନ ଯାହା ପଢ଼ୁଛନ୍ତି ମୁଁ ହିଁ କରୁଛି। ତ ପୂଜାପୂଜି କରି ସରିଲା ପରେ ସେଇ ଭୋଗ ଟିକେ ମୁଁ ଖାଇଦେଲି, ହଜବେଣ୍ଡଙ୍କୁ ବି ଟିକେ ଭୋଗ ଦେଇଦେଲି। ସେ ଗାଧୋଇ ସାରିଲେଣି, ଆଉ ସିଏ ଆଜି ରୁଟି ଖାଇବେ, ତ ରୁଟି କରିବି, ଛୋଲେ କରୁଛି ଆଜି, ବିନା ପିଆଜ ରସୁଣ ସବୁ ହେବ, କାହିଁକିନା ମାମାଲି ଖାଇବ, ଆମ ପାଇଁ ଯାହା ହଉ ମାମାଲି ଖାଇବ, ସେଥିପାଇଁ ବିନା ପିଆଜ ରସୁଣ ସବୁ କରୁଛି। ସକାଳର ନା କ'ଣ ତା ପାଇଁ ମୁଁ ଛୋଲେ ପୁରୀ କରୁଛି, କାହିଁକିନା ସେ ପିଆଜ ରସୁଣ ଖାଇବନି ଯେହେତୁ, ସେ ସ୍ପେଶାଲି ତା ପାଇଁ ଛୋଲେ ପୁରୀ ହେଉଛି। ବାକି ତ ନହେଲେ ମୁଁ କରିଥାନ୍ତି, ଅଲଗା କିଛି କରିଥାନ୍ତି। ଛୋଲେ ପୁରୀ କଲେ ସେ ଖାଇବ, ବାକି ପନିର ଫନିର କଲେ ସେ ଖାଇବନି, ବୁବୁ ହେଇଥିଲେ ସେ ଖାଇଥାନ୍ତା। ତ ସେଥିପାଇଁ ତାର ଛୋଲେ ପୁରୀ, ହଜବେଣ୍ଡଙ୍କର ରୁଟି ଛୋଲେ ଆଉ ଭଜା ବି କରିବି, ଖାଲି ଛୋଲେ ତାଙ୍କୁ ଭଲ ଲାଗେନି। ତ ଭାବିଛି ପୋଟଳ ଅଛି, ପୋଟଳ ଭାଜିଦେବି, ଆଉ ଅରୁଆ ଭାତ ମୋ ପାଇଁ କରୁଛି। ମୋତେ ପୁରୀ ଖରାବେଳେ ଖାଇବା ପାଇଁ ଭଲ ଲାଗେନି, ଆଉ ରୁଟି କଲେ ଖାଇବି, କିନ୍ତୁ ଖରା ଆଜି ପ୍ରବଳ ହେଇଛି, ସେଥିପାଇଁ ଖାଇବାକୁ ଇଚ୍ଛା ହେଉନି। ବହୁତ ଖରା ଦେଖନ୍ତୁ, ବହୁତ ଖରା ଆଜି ହେଇଛି। ଆଉ ଏଇ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଆଣି ଆମାଜନରୁ ଅର୍ଡ଼ର କରିଥିଲି, ଅଫର୍ ଚାଲିଥିଲା କେଉଁ ଟାଇମ୍ରେ ଗୋଟେ ସେତେବେଳେ, ଆଉ କ'ଣ ଗୋଟେ ଅଫର୍ ପଡ଼ିଥିଲା ମୋତେ, ମାନେ ଦୁଇଟା ଶାଢ଼ୀ ଦୁଇଟା ଶାଢ଼ୀ ବହୁତ କମ୍ ରେଟ୍। ଆକ୍ଚୁଆଲି ସିଙ୍ଗିଲ୍ କିଣିଲେ ଆପଣମାନଙ୍କୁ 700 800 ପଡ଼ିବ, କିନ୍ତୁ ମୁଁ ଦୁଇଟା ଶାଢ଼ୀ ଥିଲା, ଅଫର୍ରେ ଥିଲା, ତ ମୁଁ ଦୁଇଟା, ଗୋଟେ ୟେଲୋ ଗୋଟେ ରେଡ଼୍ ଅର୍ଡ଼ର କରିଦେଇଥିଲି। ଏଇଟା ହେଉଛି ସେଇଟା ଫାର୍ଷ୍ଟ ଟାଇମ୍ ଆଜି ନୂଆ ପିନ୍ଧିଛି ଗଣେଶ ପୂଜା ଯେହେତୁ। ମୁଁ ଦେଖେଇଦେବି ଆପଣମାନଙ୍କୁ ଫୁଲ୍ ଫଟୋ ଦେଇକି। କେମିତି ଦେଖେଇବି ଜାଣିପାରୁନି, ଏମିତି ଦେଖେଇ ଦେଉଛି। ଏମିତି ଶାଢ଼ୀଟା ଆଉ ଭଲ ଲାଗୁଛି ମୋତେ। ରେଡ଼୍ ଶାଢ଼ୀ ମୁଁ କେବେ ପିନ୍ଧିନଥିଲି। ମୋତେ ଲାଗୁଥିଲା ଯେ ରେଡ଼୍ ଶାଢ଼ୀ, ମୋତେ ହଜବେଣ୍ଡ କୁହନ୍ତି ତ ରେଡ଼୍ ଶାଢ଼ୀ ପିନ୍ଧନି, ଭଲ ଲାଗିବନି। ମୋତେ ଭଲ ଲାଗୁଛି ଶାଢ଼ୀଟା। ତ ଆଉ ତା ସହିତ ମ୍ୟାଚିଂ ନୁହଁ ତ ଏଇ ବ୍ଲାଉଜ୍ଟା ଥିଲା। ଗ୍ରୀନ୍ ଖୋଜୁଥିଲି, ଗ୍ରୀନ୍ ମିଳିଲାନି। ମୁଁ କହିଲି ରେଡ଼୍ ହେଲେ ବି ଚଳିବ। ତ ଏଇ ଶାଢ଼ୀଟା ପିନ୍ଧିଛି। ଆଉ ୟେଲୋ ପିନ୍ଧିଥାନ୍ତି ଗଣେଶ ପୂଜା, ମାନେ ୟେଲୋଟା ଥାଉ, ଯେଉଁ ମାଣବସା ଗୁରୁବାର ପିନ୍ଧିବି ସେଥିପାଇଁ। ଆଉ ତ ଚାଲନ୍ତୁ, ମୁଁ ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି ମାମାଲି ଆସି ସାରୁ।
ତ ଆସିଗଲି, ଛୋଲେ ବି ସିଝି ଯାଇଥିଲା। ତ ଏଠି ଅଦା, ଟମାଟୋ ଆଉ ହେଉଛି କଞ୍ଚା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିକି ସେଇ ମସଲାଟା ଦେବି। ଟମାଟୋ ଏଠି ମାନେ ଅଦା 1 ଇଞ୍ଚ ଭଳିଆ ଅଦା ନେଇଯାଇଛି ଆଉ 2ଟା ଟମାଟୋ, ବାସ୍ ସେତିକି, କଞ୍ଚା ଲଙ୍କା, ଆଉ କିଛି ନୁହଁ। ବହୁତ ଇଜି ୱେରେ ଆଉ ଏମିତି ମସଲା ଦେଇକି ବିନା ପିଆଜ ରସୁଣ କଲେ ଛୋଲେ ବି ଭଲ ଲାଗିବ। ମୁଁ ଏଥିରେ କେବଳ ଗରମ ମସଲା ଆଉ ଏଇ ମସଲା ଦେଇକି କରିଛି। ପାଉଡ଼ର ମସଲା, ଧନିଆ ପାଉଡ଼ର, ଛୋଲେ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ବାସ୍ ସେତିକି, ଆଉ କିଛି ବି ନୁହଁ। ବେଶୀ କିଛି ଏଥିରେ ୟୁଜ୍ କରିନି। ବାସ୍ ସେଇ ମୋର ମସଲା ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ଟିକେ ଜିରା ପକାଇଦେବି ପ୍ରଥମେ। ଜିରା ପକାଇ ସାରିଲା ପରେ ଗୋଟା ମସଲା ମୁଁ ପକାଇଛି ଅଲରେଡ଼ି, ଆଉ ଏଥିରେ ଗୋଟେ ଟିକେ ଟିକେ ପକାଇଦେବି, କାହିଁକିନା ବାସ୍ନାଟା ଭଲ। ସରି, ଗୋଟା ମସଲା ଆଉ ପକାଇବିନି, କାହିଁକିନା ସେଥିରେ ପକାଇ ଦେଇଯିବୁ। ତାପରେ ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ସବୁ ମସଲା ଯେମିତି ମାନେ ପାଉଡ଼ର ମସଲା ସବୁ ଦେଇଦେବି। ଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ମସଲା ତାକୁ ଏଥିରେ ଢାଳିଦେବି। ବାସ୍ ସରିଲା, ଆଉ କିଛି ନାହିଁ। ଭଲ ଭାବରେ ଟିକେ କଷିଦେବି ୟାକୁ, 5 ମିନିଟ୍ ଭଳିଆ କଷିଦେବି ଲୋ ଫ୍ଲେମ୍ରେ। କଷିଗଲା ପରେ ଯେଉଁ ଛୋଲେ ଆମେ ରଖିଛେ, ସିଝେଇକି ରଖିଛେ, ତାକୁ ପକାଇଦେବି। ଆଉ ମାମାଲି କହିଲା ପୁରୀ ଖାଇବ, ତା ପାଇଁ ପୁରୀ କଲି। ତାର ଛୋଲେ ପୁରୀ ଫେଭରାଇଟ୍, ତ ସେ ଖାଇଲେ। ହଜବେଣ୍ଡଙ୍କ ପାଇଁ ରୁଟି କଲି। ଆଉ ସେଥିପାଇଁ କରିବାକୁ କିଛି ଇଚ୍ଛା ହେଲାନି ନା ଭିଡ଼ିଓ ବନେଇବାକୁ କିଛି ଇଚ୍ଛା ହେଲା। ଆଉ ମୁଁ କ'ଣ କଲା, ମୁଁ ରାତିରେ ତ ରୁଟି ଖାଇବି, ଆଉ ଦିନ ଟିକେ ଅରୁଆ ଭାତ ଟିକେ କରିଦେଲି, ବାସ୍ ସେତିକି। ଆଉ ବେଶୀ କିଛି ମାନେ ଭଲ ଲାଗିଲାନି କରିବା ପାଇଁ, କାହିଁକିନା ଖାଇବା ଲୋକ ସେମାନେ ମନା କରିଦେଲେ, ତ ସେଥିପାଇଁ ଆଉ କ'ଣ ନିଜ ପାଇଁ କରିବି, ସେଥିପାଇଁ କଲିନି। ଏଇ ବାସ୍ ସରିଲା, ଛୋଲେ ତରକାରୀ ହେଇଗଲା। ଆଉ ତ ଯିବି ପୁଣି ମାମାଲିକୁ ଆଣିବା ପାଇଁ। ଆଣି ସାରିଲେ ପୁଣି ଟାଇମ୍ ବି ହେଇଗଲାଣି। ମୁଁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ ଗୋଡ଼ ଇଏ ଗୋଟେ ପିଲା ଆସିକି ପହଞ୍ଚି ସାରିଲାଣି। ଗାଧେଇ ନଥିଲା ସକାଳେ, ଆସିକି ଗାଧେଇଲା, କାହିଁକିନା ତାର ସକାଳେ ଲେଟ୍ ହେଇଗଲା। ରାତିରେ ଲେଟ୍ ଶୋଉଛି, ଏବେ ଏକ୍ଜାମ୍ ଅଛି, ହୋମୱାର୍କ ରହୁଛି, ବହୁତ ସାରା କାମ ରହୁଛି। ତ ଶୋଇଲା ବେଳକୁ 11:30 12ଟା ହେଉଛି। ତ ଲେଟ୍ରେ ଉଠିଗଲା। ମୁଁ ଆଜି ଗାଧେଇବିନି, ଆସିନି। ଆସିକି ଗାଧେଇ ସାରିଲାଣି। ମୁଁ ତାକୁ କହୁଛି ନୂଆ ଡ୍ରେସ୍ ପିନ୍ଧି, ସେ ନୂଆ ଡ୍ରେସ୍ ପିନ୍ଧୁନି। ଗୋଟେ ଟପ୍ସଟେ, ଭଲ ଟପ୍ସ ଉଠୁ, ମୁଁ ଆଣେ ଦେଖି, ବଢ଼ିଆ ଦେଖା। ଏଇ ମୋ ଶାଢ଼ୀ ଫାଢ଼ୀ ଚିରି ଦେବୁ ମାମା, ପିନ୍ ଲାଗିଛି। ଏଇଠି ଅଛି। ନା ଏଇଟା ସେ ଘରେ ବସିଛନ୍ତି। ଆଉ ଏଇଠି ତ ଟପ୍ସଟା ଆସେ, ଆମେ ଦେଖେଇଲୁ, ବସିକି ବସିକି ଦେଖା। ହ୍ୱାଇଟ୍ କଲର୍ର ଗୋଟେ ବଢ଼ିଆ ଟପ୍ସଟେ ଆଣିଛି, ମାନେ ବ୍ଲୁ ହ୍ୱାଇଟ୍ର, ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ଏଇ ଦେଖନ୍ତୁ।
ମୋ ଉପରେ।
ହଁ, ତୋ ଉପରେ, ଆଉ କ'ଣ ମୋ ଉପରେ? ମୁଁ କ'ଣ ପିନ୍ଧୁଛି? ତୋ ଉପରେ। ଆଉ ତ ବହୁତ ସେଦିନ ଯାଇଥିଲୁ ଆମେ, ଦୁଇ ତିନିଟା ଆମେ ସିଲେକ୍ଟ କଲୁ, କିନ୍ତୁ ଗୋଟେ ଛୋଟ ହେଲା, ଟାଇଟ୍ ହେଲା, ଆଉ ଭଲ ଲାଗିଲାନି। ତ ମୁଁ କହିଲି ଏବେ ତ ଆଉ ଯାଇ ହେବନି, ଏକ୍ଜାମ୍ ଅଛି, ତ ଏକ୍ଜାମ୍ ସରୁ, ତାପରେ ଦୁର୍ଗା ପୂଜା ଅଛି, ଦୀପାବଳି ଅଛି, କୁମାର ପୂର୍ଣ୍ଣିମା ଅଛି। ତ ଏକାଥରେ ତାର ମୁଁ ଗୋଟେ କୁମାର ପୂର୍ଣ୍ଣିମା ତାର ଟ୍ରାଡ଼ିସନାଲ୍ ଡ୍ରେସ୍ କରିବି। ମୁଁ କପଡ଼ା ଆଣିକି ଷ୍ଟିଚ୍ କରିବି ସେଟା।
କଣ କରିବ?
କପଡ଼ା ଆଣିକି ଷ୍ଟିଚ୍ କରିବି।
ତମେ?
ମୁଁ ଷ୍ଟିଚ୍ କରିବି ନା ଟେଲରକୁ ଦେବି ନା। ଟିକେ ଅଲଗା ଟିକେ ପ୍ରକାର କରିବି, ଟିକେ ଷ୍ଟାଇଲିଶ ଲେହେଙ୍ଗା ଭାବିଛି। ଦେଖିବା, ମୋତେ ଯେଉଁଟା ଯାହା ମିଳିବ ଆଣିବି। ଆଉ ଇଏ ନୂଆ ଡ୍ରେସ୍ ପିନ୍ଧୁନି ମ୍ୟାଡ଼ାମ୍। ଆଉ ତ ପିନ୍ଧିବ ଟିକେ ପିନ୍ଧିବ, ଆଜି ପିନ୍ଧନ୍ତି ବା ନୂଆ। ଆଉ ସେ ପିନ୍ଧୁନାହିଁ ତାର, ନ ପିନ୍ଧି ସେ ପିନ୍ଧିକି ଥାଏ ପୁରୁଣା ଡ୍ରେସ୍।
ଏଇ।
ତ ରୋଷେଇ ସରିଗଲାଣି, ଖିଆପିଆ କରିବୁ ଏବେ। ତ ଚାଲ, ମୁଁ ପରେ କଥା ହେଉଛି। ସରିଗଲାଣି ଭାତ, ଡାଲି, ତରକାରୀ ଆଉ ଇଏ କରିସାରିଲାଣି। ଖାଲି ଖାଇଲା ବେଳକୁ ସେ ତାଙ୍କୁ ରୁଟି କରିଦେବି। ଭଜା, ତରକାରୀ ସବୁ ହେଇଗଲାଣି। ପରେ କଥା ହେଉଛି।